କରୁଛି ମୋର ଆଉ ଗୋଟେ ଏକ ନୂଆ ବ୍ଲଗ୍କୁ। ଆଉ ଆପଣ ତ ଭଲରେ ଥିବେ, ଖୁସିରେ ଥିବେ। ଠାକୁରଙ୍କ ପ୍ରାର୍ଥନା ଅଛି ଆପଣ ବହୁତ ଭଲ ରଖନ୍ତୁ ବା ବିନ୍ଦାସ ବି ରଖନ୍ତୁ। ଆଉ ମୁଁ ତ ବହୁତ ବଢ଼ିଆ ଅଛି। ଆଉ ଚାଲନ୍ତୁ, ଆଜି ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଏବେ ତ ବର୍ତ୍ତମାନ ମୁଁ ସେଇଠି ଠିଆ ହେଇଛି ବର୍ତ୍ତମାନ ପାଇଁ, କାହିଁକିନା ନନା ଆମର ଆଜି ପ୍ରଥମ ଡ୍ୟୁଟି ଯାଉଛି ପାରାଦୀପ। ଆଉ ନନା କ'ଣ କରିଛି, ବୁଟ୍ ଫୁଟ୍ ତା କରି ପିନ୍ଧୁଛି, ପାରାଦୀପ ଯିବ ବୋଲେ ତା ସକ୍ସ ଫକ୍ସ କରି କୋଉଠି ମୋଡ଼ିବ। ସେଠି ବୋଉ କ'ଣ ଏପଟେ ତା ପାଇଁ ଖାଇବା ସବୁ ପୁରଉଛି। ଏପଟେ ତା ଖାଇବା। ନନା, ଟିଫିନ୍ ରେଡ଼ି କରିସାରିଲୁଣି? କାଇଁ ଟିଫିନ୍ କାଇଁ? କାଇଁ? ଓ, ଏଠି ଏତେ ସବୁ ନନା ଟିଫିନ୍ ପଇଛି। ଏଥିରେ ହେଲମେଟ୍, ସେଇଠୁ ପାଣି ବୋଟଲ, ସେଇଠୁ ଏଥିରେ ଖାଇବା ପଇଛି। ଖାଇବା ତାତିଛି ଜୋରେ। ନନା ଗରମା ଗରମ ଖାଇବା ନେଉଛି। ଆଉ ନା ସେଠି ଥଣ୍ଡା ହେଇ ହେମାଳ ହେଇଯାଇଥିବ ନା ଗ। ସେଠୁ ଯାଇ ଆମ ଗାଁ ଜଣଙ୍କର ଗାଡ଼ି ନେଇ ଆଇଲେ, ସେଇଠୁ ସେ ଗାଡ଼ି ନେଇ ବର୍ତ୍ତମାନ ପାଇଁ ଯିବ ନନା, ଯିବ ଇଚ୍ଛା ବଣ୍ଟି ନେବ ଛାଡ଼ିବା ପାଇଁ। ଏଥିରେ ବାପା ଆମର ମାଛ ଆଣିଛନ୍ତି। ସେ ବୋଉ ତ ବାଛିଲା ବେଳେ ଆପଣଙ୍କୁ ମୁଁ ଦେଖେଇବି ନା କ'ଣ ନନା? ଆଉ ସେଠି ନନାରେ ଫୋନ୍ କରି ଅଧା କହିବୁ କେମିତି କାମ ଟିକେ ହେଲା, ଟିକେ କ'ଣ ହେଲା ଟିକେ କହିବୁ ହେଲା। କ'ଣ କହୁଛୁ? ହାଁ, ବୁଟ୍ କାଇଁ ନନା? ଏଇ ବୁଟ୍ ପିନ୍ଧିବ, ଗମ୍ ବୁଟ୍। ଗମ୍ ବୁଟ୍ ପିନ୍ଧିକି ଯିବ ନନା। ନା ତ ଗମ୍ ବୁଟ୍ ନନା। ଏ ନନା, ସେ ବୁଟ୍ ଯେତିକି ନନା ଉଠେଇ ପାରିବନି, ସେ ଚାଲିବ କେମିତି? ହାଁ ନା, ସେ ବୁଟ୍ ଉଠେଇ ପାରିବୁ ନନା ରେ? ସେ ବୁଟ୍ ଉଠେଇ ପାରିବୁ ଯେତିକି ଓଜନ ହେଇଛି? ହାଁ, ଓଜନ ଯେତିକି ହେଇଛି ବୁଟ୍, କୁଇଣ୍ଟାଲ ଓଜନ। କ'ଣ ଖେଳୁଛୁ? ପଛେ ପଡ଼ିବୁ। ଏବେ ତ ଆଇ ଘରେ ଆମର ଏଠି ବର୍ତ୍ତମାନ ଏଠି ସବୁ ମାଛ ବାଛୁଛନ୍ତି। ଇଏ ଆଲେଇ ମାଛ ନା ଆଇ? ଏ ଆଲେଇ ବୋଉ ବି ଆମର ଏଠି ମାଛ ବାଛୁଛି। ସେଇଠୁ ଆଈ ବି ପଠେଇ ଆମର ମାଛ ବାଛୁଛି। ସେଇଠୁ ସକାଳେ ମାଛ ଭଜା ତରକାରୀ ସରିଲାଣି ନା, ନନା ନେଇକିନା ଗଲା। ସେଇଠୁ ଏବେ ସେଇଠୁ ବାପା ଫେର ମାଛ ଆଣି ଆଇଛନ୍ତି, ପାରାଦୀପ ନେଇକିନା ଆଇଛନ୍ତି। ସେଇଠୁ ଚାନ୍ଦି ଆଲି ସବୁ ମିଶା ମିଶି ମାଛ ଆଣିଛନ୍ତି। ସେଇଠୁ ବାପା ବା ବାପା ବାପା ଯୋଉ କ'ଣ ପାଣି ନେବ ବାପା? ଏଇନା ବର୍ତ୍ତମାନ ପାଣି ଦେବି। ବର୍ତ୍ତମାନ ବୋଉ ଏଠି କ'ଣ ମାଛ ଭିତରେ ବସି ଭାଜୁଛି। ବାପା ଆମର ସେଠି ବଇଛନ୍ତି। ସେଇଠୁ ବହୁତ ମାଛ ଅଛି। ଆଈ ଏଠି ବଇଛି, ଆଈ ମାଛ ଅଛି ବଇଛି, ଭାଜିବ ତାର। ଏଇଟା ନନା ପଳେଇଛନ୍ତି ଡ୍ୟୁଟି। ବଣ୍ଟି ଘରେ ଫ୍ରି ଫାୟାର ବସି ଖେଳୁଛି। ଆଈ ଆମର ଏଠି ଖଇଦରେ ଖାଉଛି ମାଛ। ଏ ବୋଉ, ମାଛ ପୁରା ଛାଣିଦେଲୁ ନା? ବୋଉ ଆମର ମାଛ ପୁରା କ'ଣ ଛାଣି ଦେଇଛି। ମାଛ ପୁରା ବହୁତ ଛାଣି ଦେଇଛି। ସେଠି ମାଛ ପୁରା ରଖିଛି କାଟିକି, ସେ ଭଜା ହେଇନି। ଏଇ ସେଠି ସୂର୍ଯ୍ୟ ଏଠି ଠିଆ ହେଇଛି। ଆଉ ସେ ଦାଣ୍ଡରେ ସବୁ କ'ଣ ବୁଣିଛି, ମକା ଆଣିକିନା ସବୁ ବୁଣିଛି ଏଇ ଦାଣ୍ଡରେ। ସୂର୍ଯ୍ୟରେ ମକା ବୁଣିଯିବ। ହଁ, ହାତ ହଲୁଛି କେମିତି। ସେଇଠୁ ବୋଉ ଆମର ଏଠି ମାଛ କାଟିଲାଣି ସବୁ, କାଟିଲେ ଆମେ ଏଠି ଖାଇ ବର୍ତ୍ତମାନ ପାଇଁ। ସେ ସେଦିନ କହୁଥିଲା ବା ଟାଟା। ଏବେ ତ ବୋଉ ଆମର ବର୍ତ୍ତମାନ ରୋଷେଇ ଫୋଷେଇ କରିସାରିଲେ, ବାପା ସେ ଘରେ ଖାଉଛନ୍ତି। ସେଇଠୁ ମୁଁ ଟିକେ ଘରେ ଆମର କାହିଁକିନା ଫ୍ରି ଫାୟାର ବସି ଖେଳୁଥିଲି, କାହିଁକିନା ଫ୍ରି ଫାୟାର ନନା ନାହିଁ, ସେଇଟା ଫ୍ରି ଫାୟାର ଡାଉନଲୋଡ଼ କରି ଖେଳୁଥିଲି ମୁଁ ବସିକିନା। ସେଇଠୁ ଆପଣମାନେ ଯଦି ଆମ ଫ୍ରି ଫାୟାର ଖେଳିବାକୁ ଚାହୁଁଛନ୍ତି, ତାହେଲେ ଆମର ଆଉ ଗୋଟେ ଚ୍ୟାନେଲ୍ ଗୋଟେ ଅଛି। ଆଉ ଗୋଟେ ଆପଣମାନେ ସର୍ଚ୍ଚ କରି ଡଟ୍ ଦେବେ, ତାପରେ ଓଡ଼ିଶା ଗେମିଂ ଚ୍ୟାନେଲ୍ ଦେଇଦେବେ। ସେଇଠୁ ଛାଁ ସେଇଠୁ ଓଡ଼ିଶା ଗେମର୍ ଚ୍ୟାନେଲ୍ ଦେଇଦେଲେ ସେଇଠୁ ଆମର ସେଇଠୁ ଆମ ଚ୍ୟାନେଲ୍ଟା ପଳେଇ ଆସେ, ଆପଣ ମାନେ ଆମ ସାଙ୍ଗେ ଖେଳିପାରିବେ। ସେଇଠୁ ଏବେ ତ ମୁଁ ଦାନ୍ତ ଧରିଛି, ଖାଇଦେଇ ଫାଇ ଦୁଇଟା ମାଛ ଭାତ। ସେଇଠୁ ବୋଉ ସକାଳେ ବି ରୋଷେଇ କରିଦେଇଥିଲା ତତଲା ଭାତ। ସେଇଠୁ ଆଉ ଗୋଟେ ମାଛ ଯେଉଁ ସକାଳେ ଗଡ଼ିଆରେ ଆମେ ଧରିଥିଲୁ, ସେ ମାଛ ତରକାରୀ କରିଥିଲା। ସେଇଠୁ ଆମେ ସେ ବର୍ଷାରେ ଖାଇଦେଲୁ। ଆଈ ସେଇଠୁ ଚିତ୍ର ମାଛ ସେତେବେଳେ ଭାଜୁଛି, ଆଉ ବଣ୍ଟି ତାର ମାଛ ନେଇଯାଉଛି, ଖାଉଛି ତାର। ସୂର୍ଯ୍ୟ ସେଇଠୁ ଆମର କରି ସେ ମୋ ପାଖରେ ବୁଲୁଛି ବର୍ତ୍ତମାନ ପାଇଁ। ନନା ଡ୍ୟୁଟିକି ଫୋନ୍ କରିନି ବି ଡ୍ୟୁଟି ମାନେ କେମିତି ଭଲ କି ଖରାପ କଲ୍ ମୁଁ ଖାଇବିନି। ଆଉ ଏଠୁ କଲ୍ କରିଛି, ସେଇଠୁ ମତେ ମାଛ ମୋ ପାଟିରେ ପୁରେଇଛି ଖାଇବା ପାଇଁ। ସେଇଠୁ ମୁଁ ମନା କଲି। ସେଇଠୁ ଆଜି ଆମର ବ୍ଲଗ୍ ଏତିକି। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ ସବସ୍କ୍ରାଇବ୍ କରିବେ। ତାହେଲେ ଦେଖା ଫେର ଆଉ ଗୋଟେ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।